ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍କାର। ଆଜିର ଅନୁଚିନ୍ତା, ଯଦି ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ଚାହୁଁଛ, ତେବେ ଗୋପୀ ବଲ୍ଲଭଙ୍କର ସଚ୍ଚା ସଚ୍ଚା ଗୋପିକା ହୁଅ। ଆମେ ସମସ୍ତେ ତ ସୁଖ ଚାହୁଁଛେ, କିନ୍ତୁ ଏ ସଂସାରରେ ଯେଉଁ ସୁଖ ଆମକୁ ମିଳୁଛି ତାହା ଇନ୍ଦ୍ରିୟଗତ ସୁଖ। ଆଜି ଭଲ ଘରଟିଏ ମିଳିଲା, ଆମେ ଭଲରେ ଶୋଇଲେ, ଭଲରେ ରହିଲେ। ଭଲ ଗାଡ଼ିଟିଏ ମିଳିଲା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆମେ ସୁବିଧାରେ ସହଜରେ ଯାଇପାରିଲେ। ଆମକୁ ଭଲ ସାଧନ ମିଳିଲା, ଆମେ ଖୁସିରେ ରହିବାକୁ ଚେଷ୍ଟା କଲେ। ଭଲ ସାଙ୍ଗ ମିଳିଲେ, କିଛି ଦିନ ଆମେ ସେଇଥିରୁ ମଧ୍ୟ ଖୁସି ନେଲେ। ଭଲ ଖାଦ୍ୟ ମିଳିଲା, ଜିହ୍ବାକୁ ବି ଟେଷ୍ଟ ଲାଗିଲା କେତେ ସମୟ ପାଇଁ। ଏସବୁ ସୁଖ ହେଉଛି ଆମର ଇନ୍ଦ୍ରିୟଗତ ସୁଖ। ଆମେ ସାଧାରଣ ଭାବରେ କହୁଛେ ଯେ ଜିହ୍ବା ବି ଆମର ସୁଖର ସ୍ୱାଦ ନେବାକୁ ଚାହେଁ। ଆମେ ମିଠା ଖାଇବାକୁ ଚାହୁଁଛେ, ଜିହ୍ବା ଚାହେଁ ମିଠା ଖାଇବ, ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବ, କିନ୍ତୁ ତାହା ଆମ ଶରୀରକୁ ଯଦି କ୍ଷତିକାରକ ହେବ, ତାହେଲେ ଜିହ୍ବାକୁ ଆମେ ସନ୍ତୁଷ୍ଟ କରିବାକୁ ଚାହୁଁଛେ ସିନା, କିନ୍ତୁ ଶରୀର ତ କ୍ଷତିଗ୍ରସ୍ତ ହେଇଯାଉଛି। ତାହେଲେ ଜିହ୍ବାର ଲାଳସାର ସୁଖ ଆମକୁ ସବୁଦିନ ସୁଖୀ କରିବନି। ଯଦି ଆମେ ପ୍ରଚୁର ପରିମାଣରେ ଜିହ୍ବାକୁ ଖୁସି କରିବା ପାଇଁ ସବୁଦିନ ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବା, ତେଲ ମସଲାଯୁକ୍ତ ବ୍ୟଞ୍ଜନ ଖାଇବା, ମିଠା ଜିନିଷ ଖାଇବା, କାଲି ସେ ଶରୀରକୁ ନଷ୍ଟ କରିଦେବ। ତାହେଲେ ସେ ସୁଖ ବି ସବୁଦିନ ପାଇଁ ରହିବନି। କି ଜିହ୍ବାକୁ ଆମେ ଖୁସି କରିଦେଲେ, ଗୋଟେ ମିନିଟ୍ ଜିହ୍ବାର ଖୁସି ନେଇଗଲା, ତାପରେ ତ ରହିଲାନି ନା। ଆମେ ଇନ୍ଦ୍ରିୟର ସୁଖ ନେବା ପାଇଁ ଚାହୁଁଛେ, ଆମ ଇନ୍ଦ୍ରିୟ ଆଧାରରେ ସୁଖ ନେବା ପାଇଁ ଚାହୁଁଛେ, କିନ୍ତୁ ସେ ଇନ୍ଦ୍ରିୟର ସୁଖ ସବୁଦିନ ପାଇଁ ସୁଖ ଦିଏ ନାହିଁ। ଭଲ ଘର, ଭଲ ଗାଡ଼ି, ଭଲ ଘୋଡ଼ା, ଏସବୁ କିଛି ସମୟ ପାଇଁ ଆମକୁ ଇନ୍ଦ୍ରିୟ ସୁଖ ଦେଇଥାଏ। ତେଣୁ ଅତୀନ୍ଦ୍ରିୟ ସୁଖ କ'ଣ? ଅତୀନ୍ଦ୍ରିୟ ସୁଖ ହେଉଛି ଇନ୍ଦ୍ରିୟର ବହିର୍ଭୂତକୁ ଯାଇ ଆମେ ଇନ୍ଦ୍ରିୟର ଅତିରେ ଯେଉଁ ଆତ୍ମା ଅଛି, ଆତ୍ମା ରାଜା, ଏଇ ଇନ୍ଦ୍ରିୟ ହେଉଛି କର୍ମଚାରୀ। ତେଣୁ ଇନ୍ଦ୍ରିୟର ଉପରେ ଆତ୍ମା ଯେଉଁ ରାଜା ଅଛି, ତାକୁ ସୁଖ କେଉଁ ଆଧାରରେ ଦେବା? ଏଇ ତ ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ରହିବା, ଇଏ କିଛି ସମୟ ଆମକୁ ସୁଖ ଦେଉଛି, କିନ୍ତୁ ଯଦି ମନ ଆମର ଅଶାନ୍ତ ଅଛି, ହୃଦୟ ଆମର ବିଦୀର୍ଣ୍ଣ ହେଇଯାଉଛି, କଷ୍ଟ ପାଉଛି ଆତ୍ମା, ତାହେଲେ ଆମକୁ ଏୟାର କଣ୍ଡିସନ ଘର କି ସୁନାର ମହଲ ବି ଖୁସି ଦେଇପାରିବନି, ଆମକୁ ସ୍ୱାଦିଷ୍ଟ ବ୍ୟଞ୍ଜନ ବି ଖୁସି ଦେଇପାରିବନି, ଆମକୁ ଦୈହିକ ସମ୍ବନ୍ଧ ବି ଖୁସି ଦେଇପାରିବେନି। ବର୍ତ୍ତମାନର ଯେଉଁ ସମ୍ବନ୍ଧ ଦେଖନ୍ତୁ, ଆଜି ପତି ପତ୍ନୀର ସମ୍ପର୍କ ଭିତରେ ନିବିଡ଼ତା ନାହିଁ। କ'ଣ ପାଇଁ? ତାର ମୂଳ କାରଣ ଆମେ ସମସ୍ତେ ଦେଖୁଛେ, ଦୈହିକ ପ୍ରେମ, ଦୈହିକ ସମ୍ବନ୍ଧ। ତେଣୁ ମଣିଷ ଜଣେ ଜଣକ ଦେହକୁ ଯେତେବେଳେ ଭଲ ପାଉଛି, ଯେତେବେଳେ ଆତ୍ମାକୁ ଅନୁଭବ କରିପାରୁନି, ତେଣୁ ଦେହର ଭଲ ପାଇବା କିଛି ସମୟ ପାଇଁ ରହି ତାହା ଚାଲିଯାଏ। କିନ୍ତୁ ଦେଖନ୍ତୁ, ଗୋପ ଗୋପୀ ଯାହାଙ୍କୁ ଆମେ ଶାସ୍ତ୍ରରେ ଶୁଣିଛେ, ତାଙ୍କର ଭଲ ପାଇବା ଚିରନ୍ତନ ଥିଲା, ଶାଶ୍ୱତ ଥିଲା, ଅସୀମ ଥିଲା, ଅନନ୍ତ ଥିଲା। କାରଣ ସେମାନେ ଇନ୍ଦ୍ରିୟର ବହିର୍ଭୂତ ସୁଖକୁ ଅନୁଭବ କରୁଥିଲେ। ସେମାନଙ୍କର ସମ୍ପର୍କ ଭଗବାନଙ୍କ ସହିତ ଦୈହିକ ସମ୍ବନ୍ଧ ନଥିଲା। ସେମାନଙ୍କର ଐଶ୍ୱର୍ଯ୍ୟ ପ୍ରେମ ଥିଲା, ଦୈହିକ ପ୍ରେମ ନଥିଲା, ଇନ୍ଦ୍ରିୟଗତ ପ୍ରେମ ନଥିଲା। ସେମାନଙ୍କର ପ୍ରେମ ଥିଲା ଅତୀନ୍ଦ୍ରିୟ ପ୍ରେମ, ଆତ୍ମିକ ପ୍ରେମ। ଆତ୍ମାର ଆତ୍ମା ସହିତ ଯେଉଁ ମିଳନର ପ୍ରେମ ହେଉଛି ପ୍ରକୃତ ପ୍ରେମ। ଆମେ ଯେତେବେଳେ ଜଣକୁ ଆତ୍ମାକୁ ଭଲ ପାଇବା, ତାହେଲେ ତା ଭିତରୁ ଖରାପଟା ଆମକୁ ଦେଖାଯିବନି। କିନ୍ତୁ ଜଣଙ୍କର ଶରୀରକୁ ଯଦି ଭଲ ପାଇବା, ତାହେଲେ ଦିନେ ଖରାପଟା ଆମର ଦୃଷ୍ଟିଗୋଚର ହେବ। ତାହେଲେ ଆମେ ଦିନେ ତା ପ୍ରତି ଘୃଣାଭାବ ମଧ୍ୟ ପ୍ରତିପୋଷଣ କରିବା। ତେଣୁ ସେ ସୁଖ ଆମର ନିମିଷକ ଭିତରେ ଚାଲିଯିବ। ଦୈହିକ ସୁଖ ସବୁଦିନ ପାଇଁ ଆମର ରହିପାରିବ ନାହିଁ, କିନ୍ତୁ ଅତୀନ୍ଦ୍ରିୟ ସୁଖ ନେବା ପାଇଁ ହେଲେ ଆମେ ଯେମିତି ଗୋପ ଗୋପୀମାନେ କରୁଥିଲେ, କୃଷ୍ଣଙ୍କର ମୁରଲୀ ଟିକିଏ ବାଜିଲେ ସେମାନେ ଯାହା ବି କରୁଥିଲେ ପାଗଳ ଭଳିଆ ଦୌଡ଼ି ଆସୁଥିଲେ, ନିଜକୁ ଭୁଲି ଯାଉଥିଲେ। କିଛି ସମୟ ପାଇଁ ସେମାନେ ନିଜର ସମସ୍ତ କର୍ମଧନ୍ଦା ମଧ୍ୟ ଛାଡ଼ି ଦେଉଥିଲେ। ସିଏ ହେଲା ଅତୀନ୍ଦ୍ରିୟ ସୁଖ, ଆତ୍ମିକ ସୁଖ, ଇନ୍ଦ୍ରିୟର ବହିର୍ଭୂତ ସୁଖ। ଯାହା ଆମ ଆଖିକୁ ଭଲ ଲାଗିବ ତାକୁ ଆମେ ଦେଖିବା, ଯାହା ଆମ ପାଟିକୁ ଭଲ ଲାଗିବ ତାହା ଆମେ ଖାଇବା, ଯାହା ଆମ କାନକୁ ଭଲ ଲାଗିବ ତାହା ଆମେ ଶୁଣିବା, ଯାହା ଆମକୁ ଇଚ୍ଛା ହେବ ତାହା ଆମେ କହିବା। ୟା ଦ୍ୱାରା ଆମେ ଖୁସି ନେଇପାରିବାନି। ଯାହା ଆମ ଆତ୍ମାର କଲ୍ୟାଣ କରିବ, ଯେଉଁ ଶବ୍ଦ ଉଚ୍ଚାରଣ କଲେ ଆମେ ନିଜର କଲ୍ୟାଣ କରିବା ସହିତ ଅନ୍ୟର କଲ୍ୟାଣ କରିପାରିବା, ଯେଉଁ ଦୃଶ୍ୟ ଦେଖିଲେ ଆମ ଭିତରେ ଅଦୃଶ୍ୟ ଶକ୍ତିକୁ ଆମେ ଅନୁଭବ କରିପାରିବା, ଯାହା ଶୁଣିଲେ ଆମ କର୍ଣ୍ଣ ପବିତ୍ର ହେଇପାରିବ। କିନ୍ତୁ କାନକୁ ଭଲ ଲାଗିଲା ଭଳି ଶବ୍ଦ ତ ଆମେ ସମସ୍ତେ ଶୁଣୁଛେ, କିନ୍ତୁ କିଛି ସମୟ ପରେ ସିଏ ଆମର କ୍ଷତିକାରକ ହେଇଯାଉଛି। ଯେମିତି କାହାର ମେଳି ଚୁଗୁଲି ଆମକୁ ଭଲ ଲାଗୁଛି, ଆମେ ଶୁଣୁଛେ, କିନ୍ତୁ ତା ଦ୍ୱାରା ଦେଖନ୍ତୁ ଆମେ ଖୁସି ନେଇପାରୁଛେ ନା ଦୁଃଖୀ ହେଇଯାଉଛେ। ଇଏ ହେଲା ଇନ୍ଦ୍ରିୟର ସୁଖ। ଭୌତିକ ପଦାର୍ଥ ଆଧାରରେ ନିଜକୁ ଆମେ ଜାବୁଡ଼ି ଧରିବା, ତାରି ଭିତରୁ ଯେଉଁ ସୁଖ ନେବାକୁ ଚାହୁଁଛେ, ଅର୍ଥ, ବୈଭବ, ବ୍ୟକ୍ତି, ଏଇ ଆଧାରରେ ମଣିଷ ଆଜି ସୁଖ ନେବାକୁ ଚାହୁଁଛି। ବ୍ୟକ୍ତି, ବସ୍ତୁ, ବୈଭବର ସୁଖ ମଣିଷକୁ ସବୁଦିନ ପାଇଁ ସୁଖ ଦେଇପାରିବ ନାହିଁ। ଇଏ ହେଲା ଇନ୍ଦ୍ରିୟଗତ ସୁଖ। ଦେଖନ୍ତୁ, ଯଦି ଆମ ଆଖି କିଛି ସୁନ୍ଦର ଫଳଟିଏ ଦେଖିଲା, ତାହେଲେ ତାକୁ ଖାଇବାକୁ ଇଚ୍ଛା ହେଲା। ସିଏ କ'ଣ କରୁଛି ନା ତାର ହାତକୁ ନିର୍ଦ୍ଦେଶ ଦେଉଛି, ତୁ ଯା ଫଳ ତୋଳିବୁ। ଗୋଡ଼କୁ ନିର୍ଦ୍ଦେଶ ଦେଉଛି, ତୁ ଚାଲିକି ଯା। ଯେତେବେଳେ ଗୋଡ଼ ଚାଲିକି ଯାଉଛି, ସେତେବେଳେ ସେ ହାତକୁ ନିର୍ଦ୍ଦେଶ ଦେଉଛି, ତୁ ଫଳକୁ ତୋଳେ। ହାତ ଫଳ ତୋଳୁଛି ଆଉ ହାତ ସୁନ୍ଦର ଭାବରେ ଫଳଟି ତୋଳି ଆଣି ପାଟିରେ ଦେଉଛି, ପାଟି ଖାଉଛି। ଗଛ ଲଗେଇଥିବା ଲୋକ ଯେତେବେଳେ ଦେଖୁଛି, ସିଏ ତ ଆଉ ସହିବନି ନା, କାରଣ ତାର ଫସଲ ନଷ୍ଟ କରିଦେଉଛି ଆମେ। ତେଣୁ ମାଲିକ ଆସିକି ଆମକୁ ପିଟୁଛି। କେଉଁଠି? ପିଠିକୁ। କିନ୍ତୁ ଆମେ କଷ୍ଟ ପାଉଛେ। କିଏ କଷ୍ଟ ପାଉଛି? ଆତ୍ମା କଷ୍ଟ ପାଉଛି ନା। ଆଖିରୁ ଲୁହ ଗଡ଼ି ଯାଉଛି। ଯେଉଁ ଆଖି ଏଇ ଦୃଶ୍ୟ ଦେଖିଛି, କହିଛି, ସେ ସବୁ କର୍ମେନ୍ଦ୍ରିୟ କର୍ମଚାରୀକୁ ଲଗେଇ ଦେଇଛି। ଇନ୍ଦ୍ରିୟର ସୁଖ କିଛି ସମୟ ପାଇଁ ଆମେ ମିଳିଲା, ଖାଇଦେଲେ, ଜିହ୍ୱା ଲାଳସା ସରିଗଲା। ତାପରେ ପାଇଲେ କ'ଣ? ଆତ୍ମା କଷ୍ଟ ପାଇଲା, ପିଟିଲା, ଖଣ୍ଡିଆ ଖାବରା ହେଲା। କେତେ ଦିନ ଲାଗିଲା ସେ କଷ୍ଟ ସହିବା ପାଇଁ। ଇଏ ହେଲା ଇନ୍ଦ୍ରିୟର ସୁଖ। ଆମେ ବ୍ୟକ୍ତି ଆଧାରରେ, ବସ୍ତୁ ଆଧାରରେ, ବୈଭବ ଆଧାରରେ ଏଇ ଯେଉଁ ଇନ୍ଦ୍ରିୟର ଆକର୍ଷଣରୁ ନିଜକୁ ନିୟନ୍ତ୍ରଣ କରିପାରୁନେ। କାହାର ଭଲ ଜିନିଷଟେ ଦେଖିଲେ ଆମେ ତାକୁ ହଡ଼ପ କରିବା ପାଇଁ ଚେଷ୍ଟା କରୁଛେ। କିଛି ସମୟ ପାଇଁ ସେ ସୁଖ ଦେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଃଖ ଦେଉଛି ନା ନାହିଁ? ତେଣୁ ଆମକୁ ପ୍ରକୃତରେ ସୁଖ ଅନୁଭବ କରିବାର ଅଛି ତ ଏଇ ଇନ୍ଦ୍ରିୟର ବହିର୍ଭୂତ ଆତ୍ମିକ ଆନନ୍ଦ ଅନୁଭୂତି କରିବାର ଅଛି ତ ଆମେ ପ୍ରକୃତ ଗୋପୀ ବଲ୍ଲଭଙ୍କର ପ୍ରକୃତ ଗୋପ ଗୋପୀ ହେବା, ଯିଏକି ଭଗବତ ପ୍ରାପ୍ତି ପାଇଁ ଏ ସଂସାରର ସବୁକିଛି ମଧ୍ୟ ଛାଡ଼ିବାକୁ ଆମେ ପ୍ରସ୍ତୁତ ହୋଇପାରିବା। ଯେ ପ୍ରକୃତ ଗୋପୀ ତାର କୌଣସି ପ୍ରକାର ଏଇ ଲାଳସା, ରାଧା ସବୁ ଯେମିତି ଛାଡ଼ି ଦେଇଥିଲେ କୃଷ୍ଣଙ୍କ ପାଇଁ, ଭକ୍ତ ଯେମିତି ସବୁ ଛାଡ଼ିଦିଏ ଭଗବାନଙ୍କ ପାଇଁ, ନିଃସ୍ୱ ହେଇଯାଏ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ, ଏମିତିକି ନିଜ ଜୀବନକୁ ମଧ୍ୟ ସେ ଭଗବାନଙ୍କ ପାଖରେ ସମର୍ପଣ କରିଦିଏ। ଭଗବାନ କହୁଛନ୍ତି, ଆମେ ବଞ୍ଚି ଥାଉ ଥାଉ ଯଦି ଆମେ ନିଜ ଆତ୍ମାକୁ ପରମାନନ୍ଦରେ ବିଭୋର କରିଦେବା, ପରମାତ୍ମାଙ୍କ ପ୍ରାପ୍ତିରେ ବିଭୋର କରିଦେବା, ତାହେଲେ ସିଏ ହେବ ପ୍ରକୃତ ଅତୀନ୍ଦ୍ରିୟ ସୁଖ। ଆମେ ପ୍ରକୃତ ଗୋପ ସେ ପରମାତ୍ମାଙ୍କର, ଗୋପୀ ବଲ୍ଲଭଙ୍କର ପ୍ରକୃତ ଗୋପ ଗୋପୀ ହେଇପାରିବା। ଆଉ ସେ ଆନନ୍ଦର ସୀମା ନାହିଁ, ସେ ଆନନ୍ଦର ସମାପ୍ତି ନାହିଁ। ଅସୀମ ସେ ଆନନ୍ଦ, ଅନନ୍ତ ସେ ଅନୁଭୂତି। ଓମ୍ ଶାନ୍ତି।